ଆଜି ମା Kali କରିଛନ୍ତି ଧରାବତରଣ। ଏହି ଅବସରରେ Khordha ଜିଲ୍ଲା Tangi ବିଦ୍ୟୁତ subdivision କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ମା କାଳୀଙ୍କର ପୂଜା। ମା କାଳୀଙ୍କର ଆଜି ଭୋର ସମୟରେ କରାଯାଇଥିଲା ପୂଜାର୍ଚ୍ଚନା। ନୈଷ୍ଠିକ Kali ସାଧକମାନଙ୍କ ଦ୍ୱାରା ମାଙ୍କର କରାଯାଇଥିଲା ଆବାହନ। ଧୂପ ଦୀପ ନୈବେଦ୍ୟ ଦେଇ ମାଙ୍କର ଆଳତି କରାଯାଇଥିଲା। ମା କାଳୀଙ୍କ ନିକଟରେ ଶଙ୍ଖୁଡ଼ି ଭୋଗ ଲାଗି କରାଯିବା ପରେ ଜରି ଲାଗି କରାଯାଇଥିଲା। ପରେ ପରେ ପୁଷ୍ପାଞ୍ଜଳି ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଠାରେ ଦୀର୍ଘ 55 ବର୍ଷ ହେଲା ପୂଜା ଅନୁଷ୍ଠିତ ହୋଇଆସିଛି। ଏହି ପୂଜା 7 ଦିନ ଧରି ଚାଲିବ। ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ସ୍ଥାନୀୟ ଜନସାଧାରଣ ଓ ବିଦ୍ୟୁତ କର୍ମଚାରୀଙ୍କ ସହଯୋଗରେ ଏହି ପୂଜା ସୁରୁଖୁରୁରେ 55 ବର୍ଷରେ ପଦାର୍ପଣ କରିପାରିଛି। Bureau report, RMNews।